ଆପଣ ଜଣେ ସରକାରୀ ଅଫିସର, ଆଉ ମିଛରେ ଧୋକା ଦେଇକି ଗୋଟେ ନିର୍ଦ୍ଦୋଷକୁ ଫସେଇବାର ପରିଣାମ କ'ଣ ହେଇଥାଏ ସେଟା ଏବେଠୁ ଭଲ ଭାବରେ ଆପଣ ବୁଝି ନିଅନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ସାମ୍ନାରେ ଇଏ କେମିତି ମୋତେ ଧମକ ଦେଉଛନ୍ତି।
ଧମକ ଦଉନି, ଆପଣଙ୍କୁ ସତ ସହିତ ପରିଚିତ କରାଉଛି। ଯାହା ବି ହଉନା କାହିଁକି, ମୁଁ ମୁକ୍ତିଙ୍କୁ ଏଇଠୁ ବାହାର କରିକି ହିଁ ରହିବି।
ନା ମୋ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ଅଛି, ନା ହିଁ ମୋ ସମସ୍ୟାର ସମାଧାନ। ବାସ୍ ବାସ୍, ମୁଁ ତାଙ୍କଠୁ କିଛି ମାଗିବାକୁ ଆସିଛି। ମୋତେ ବାସ୍ ମୋ ଭଉଣୀମାନଙ୍କ ଖୁସି ଦରକାର। ଆଉ ମୋ ଦି ଭଉଣୀ କେମିତି ଖୁସିରେ ରହିବେ, ମୋତେ ବାସ୍ ସେତିକି ଦରକାର। ଏବେ ମୋ ଦି ଭଉଣୀଙ୍କ ଜୀବନରେ ଯେଉଁ ସଂଘର୍ଷ ଚାଲିଛି, ତାକୁ ଦୂର କରିଦିଅ ପ୍ରଭୁ। ଆମ ସହିତ ଯାହା ବି ହେଇଛି, ସେଥିପାଇଁ ମୁଁ ତମକୁ କେବେ ବି ଦୋଷ ଦେବିନି। କିନ୍ତୁ ଏବେ ଆମ ତିନି ଭଉଣୀଙ୍କ ଜୀବନରେ ଯାହା ବି ସବୁ ହବ, ତାର ଦାୟୀ କେବଳ ଆଉ କେବଳ ତମେ ହବ। କାହିଁକି ନା ଯଦି ଆମମାନଙ୍କୁ ଏମିତି ଏକ କରିକି ଅଲଗା କରିବାର ଥିଲା, ତାହେଲେ କାହିଁକି ଆମ ତିନି ଜଣଙ୍କୁ ପୁଣି ଏକାଠି କରାଇଲ? କାହିଁକି? ଯଦି ଆମମାନଙ୍କ ଅଲଗା ହେଇ ଏକ ହେବା ପଛରେ କିଛି ଉଦ୍ଦେଶ୍ୟ ଅଛି, ତାହେଲେ ଆମମାନଙ୍କ ଖୁସିର ଦାୟିତ୍ୱ ଏବେ ତମ ଉପରେ। ପ୍ରଭୁ, ମୋ ଡୋଡୋକୁ ଯେମିତି ଭଲ କରିଦିଅ, ଆଉ ମୋ ମାହିର ସୁଖ ଜୀବନ ଯେମିତି ହସ ଖୁସିରେ ବିତୁ। ବାସ୍ ଏତିକି ମୁଁ ତମ ପାଖରେ ମାଗୁଛି ପ୍ରଭୁ, ଏତିକି ମାଗୁଛି।
ଏଠିକି ଅନେକ ମାନସିକ କରିଥିବା ବ୍ୟକ୍ତି ନିଜର ଅନେକ ଦୁଃଖ ନେଇକି ଆସିଥାନ୍ତି। ହେଲେ ତୁମେ ତୁମ ନିଜ ପାଇଁ ନୁହଁ, ତୁମ ଭଉଣୀର ସୁଖ ପାଇଁ ଆସିଛ। ମହାଦେବ କେବେ ବି ତୁମ ପ୍ରାର୍ଥନାକୁ ବ୍ୟର୍ଥ ଯିବା ଦେବେନି। ମାରେ, ତୁମ ପାଦରୁ ବହୁତ ରକ୍ତ ବୋହୁଛି। ଟିକେ ମନ୍ଦିର ପ୍ରାଙ୍ଗଣରେ ବିଶ୍ରାମ କରିନିଅ, ତାପରେ ଯିବ। ଏମିତି ବି ପୂଜା ପାଇଁ ଆସିଥିବା ବ୍ୟକ୍ତି କିଛି ସମୟ ମହାଦେବଙ୍କ ପାଖରେ ରହିବା ଦରକାର।
ମତେ ଜଲ୍ଦି ଯିବାକୁ ହବ। ସେପଟେ ମାହିର ବାହାଘର ବି ସରିଯାଇଥିବ, ଆଉ ହସ୍ପିଟାଲରେ ଡୋଡୋର ହୋସ୍ ବି ଆସି ସାରିଥିବ। ହେ ଭଗବାନ, ଏମିତି କିଛି ଘର ଯେମିତି ଡୋଡୋ ସବୁ ପୁରୁଣା କଥା ଭୁଲି ମାହିକୁ ଆପଣେଇ ନଉ, ଆଉ ପୁଣି ଥରେ ଆମେ ତିନି ଭଉଣୀ ଆଗ ଭଳି ହିଁ ରହୁ। ହେ ଭଗବାନ, ମୋତେ ମୋ ପୁରା ପରିବାର ଦରକାର। ମୋତେ ମୋ ପୁରା ପରିବାର ଆଗ ଭଳିଆ ଦରକାର, ଦରକାର।
ମା,
ଦେବକୀ।
କିଏ ତମେ?
ଇଏ କ'ଣ ମା, ତମେ ଏଯାଏଁ ଶୋଇନ?
ତୋ ଗୋଡ଼ ଖଣ୍ଡିଆ ହେଇଯାଇଛି ମା, ଏ ହଳଦୀ ଲଗେଇଲେ ତୋ ଗୋଡ଼ ଭଲ ହେଇଯିବ। ଆଉ ତୋ କଥା ନ ବୁଝି ମୁଁ କେମିତି ଶୋଇବି?
ମା,
ତମରି ପାଇଁ ମୋ ସୁନ୍ଦରୀ ଆଜି ଆରେଷ୍ଟ ହେଇଛି।
ମୋ କମ୍ପ୍ଲେନ୍ କିଛି ହେଇନି ମ୍ୟାଡ଼ାମ୍, ସେ ଝିଅ ଏବେ ହସ୍ପିଟାଲରେ। ଇଏ ଭୁଲ କରିଛନ୍ତି, ସେଇଥିପାଇଁ ଇଏ ଭିତରେ ଅଛନ୍ତି। ଆପଣ ଜାଣିଛନ୍ତି, ଏମିତି କେସ୍ରେ ପୋଲିସ ପ୍ରପର ଇନଭେଷ୍ଟିଗେସନ କରେ। ଯେତେବେଳେ ମ୍ୟାଡ଼ାମ୍ ଇନଭେଷ୍ଟିଗେସନ କଲେ ଆଉ ଜଙ୍ଗଲ ବିଷୟରେ ଜାଣିଲେ, ସେତେବେଳେ ସିଏ ମୋ ପାଖକୁ ଆସିଲେ। ତା ପାଖରେ ମୋ ପାଖରେ ଯାହା ପ୍ରମାଣ ଥିଲା ମୁଁ ତାଙ୍କୁ ଦେଇଦେଲି।
ସେସବୁ ମିଛ ଥିଲା। ଆପଣଙ୍କ ପାଖେ କ'ଣ ପ୍ରମାଣ ଅଛି କୁହନ୍ତୁ ମତେ, କୁହନ୍ତୁ।
ଗୋଟେ ଭିଡ଼ିଓ ଅଛି ଯେଉଁଥିରେ ମ୍ୟାଡ଼ାମ୍ ସେ ଝିଅକୁ ଠେଲି ଦେଇଥିଲେ।
ଏସବୁ ଆପଣ ମନଗଢ଼ା କାହାଣୀ କହୁଛନ୍ତି।
ମୁଁ କୋଉ କାହାଣୀ କହୁନି ମ୍ୟାଡ଼ାମ୍, ଯାହା ସତ ମୁଁ ସେଇଆ କହୁଛି।
କ'ଣ ସତ ଆଉ ତମେ କ'ଣ କହୁଛ? ହଁ, ମୁଁ ବହୁତ ଭଲ ଭାବରେ ଜାଣିଛି ମୁକ୍ତି କାହାକୁ ମାରିବା ତ ଦୂରର କଥା, କେବେ ବି କାହାର ଖରାପ ଚାହିଁବ ବି ନାହିଁ। ଆଉ ଏମିତିରେ ତ ନତାଶା ତା ଭଉଣୀ।
ଦେଖନ୍ତୁ ମ୍ୟାଡ଼ାମ, ଏଇଟା ପୋଲିସ ଷ୍ଟେସନ। ଏଠି ହଙ୍ଗାମା କଲେ ଆପଣ କେସ୍ ଆହୁରି ବିଗିଡ଼ି ଯାଇପାରେ। ତେଣୁ ବେଟର ହବ ଗୋଟେ ଭଲ ଲୟର ଦେଖିକି ଏଇସବୁ ସର୍ଟ ଆଉଟ୍ କରନ୍ତୁ, ନହେଲେ ନତାଶାର ହୋସ୍ ଆସିବାକୁ ଅପେକ୍ଷା କରନ୍ତୁ। ସେ ହିଁ ପ୍ରକୃତ ସତ କହିପାରିବ। ବଟ୍ ଭିଡ଼ିଓ କହୁଛି ମୁକ୍ତି ହିଁ ଅପରାଧୀ।
ସତ ତ ସାମ୍ନାକୁ ଆସିବ, ଆଉ ଏ ଭିଡ଼ିଓ କେତେ ଦୂର ସତ ସେଇଟା ବି ସାମ୍ନାକୁ ଆସିବ। ଗୋଟେ କଥା ମନେ ରଖନ୍ତୁ ମିଷ୍ଟର, ଆପଣ ଜଣେ ସରକାରୀ ଅଫିସର।
ଆଉ ମିଛରେ ଧୋକା ଦେଇକି ଗୋଟେ ନିର୍ଦ୍ଦୋଷକୁ ଫସେଇବାର ପରିଣାମ କ'ଣ ହେଇଥାଏ, ସେଟା ଏବେଠୁ ଭଲ ଭାବରେ ଆପଣ ବୁଝି ନିଅନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ସାମ୍ନାରେ ଇଏ କେମିତି ମୋତେ ଧମକ ଦେଉଛନ୍ତି।
ଧମକ ଦଉନି, ଆପଣଙ୍କୁ ସତ ସହିତ ପରିଚିତ କରୁଛି। କାହିଁକିନା ମୁଁ ଜାଣିଛି ସତ କ'ଣ। ସେଦିନ ଏମିତି କିଛି ବି ହେଇନଥିଲା। ହଁ, ଆଉ ଗୋଟେ କଥା, ଯାହା ବି ହଉନା କାହିଁକି ମୁଁ ମୁକ୍ତିଙ୍କୁ ଏଇଠୁ ବାହାର କରିକି ରହିବି।
ମ୍ୟାଡ଼ାମ, ମୁଁ ଆସୁଛି।
ଏକ୍ସକ୍ୟୁଜ ମି, ତମକୁ ତମ କଥା ଉପରେ ଷ୍ଟ୍ରଙ୍ଗଲି ଲଢ଼ିବାକୁ ପଡ଼ିବ।
କ'ଣ କହିବାକୁ ଚାହୁଁଛନ୍ତି ମ୍ୟାଡ଼ାମ?
ଏଇ କଥା ଯେ ମୁକ୍ତି ନତାଶାକୁ ମାରିବାକୁ ଚାହୁଁଥିଲା, ଆଉ ସେ କଥା ପ୍ରୁଫ୍ ହେବା ଦରକାର।
ଆଉ ମୋ ପାଖରେ ଥିବା ଭିଡ଼ିଓ ସେଇ କଥାର ପ୍ରୁଭ୍ କରୁଛି।
ଲାଗୁଛି ତମ ସହିତ ଡିଲ୍ କରିକି ମୁଁ ଲସ୍ କରିଦେଲି।
କିଛି ବି ଲସ୍ କରୁନାହାନ୍ତି, ବରଂ ଫାଇଦା ହେଇଛି। ଟଙ୍କା ତ ଖର୍ଚ୍ଚ ହେଲା, ଲାଗୁଛି ଆପଣଙ୍କ ଓଜନ ବଢ଼ିଗଲା। ଆଣ୍ଡ ହଁ, ପୃଥ୍ୱୀ ସାର୍ଙ୍କୁ କହିଦେବେ ତାଙ୍କ ପ୍ଲାନ୍ ଉପରେ ଏମିତି ସନ୍ଦେହ କରିବେନି।
ତମକୁ କିଛି କହିବାର ଥିଲା?
ବହୁତ କିଛି କହିବା ପାଇଁ ଚାହୁଁଛି ମୁକ୍ତି, କିନ୍ତୁ ବୁଝିପାରୁନି କେମିତି କହିବି। ମୋତେ ରାଗ ବି ବହୁତ ଲାଗୁଛି, କିନ୍ତୁ ବୁଝିପାରୁନି କି କ'ଣ କରିବି। ମୁଁ ତୁମକୁ ବହୁତ କିଛି ବୁଝେଇବା ପାଇଁ ଚାହୁଁଛି, କିନ୍ତୁ ବୁଝିପାରୁନି କେମିତି ବୁଝେଇବି। ତମେ ବୁଝିପାରୁଛ ନା ମୁଁ କ'ଣ କହିବା ପାଇଁ ଚାହୁଁଛି? ମୁକ୍ତି, ମୁଁ ବସ୍ ଏଇ କଥା କହିବା ପାଇଁ ଚାହୁଁଛି, ତମେ ଟେନସନ୍ ନିଅନି। ମୁଁ ସବୁ କିଛି ଠିକ୍ କରିଦେବି, ସବୁ ଠିକ୍ କରିଦେବି ମୁଁ। ଆଉ ସେକେଣ୍ଡ କଥା ହେଲା, ତମେ ନା ଏବେଠୁ ନିଜ ବିଷୟରେ ଚିନ୍ତା କର, ନିଜ ବିଷୟରେ ଭାବିବ। ଆମେ ଦୁଇ ଜଣ କେମିତି ଭଲରେ ଦୁଇ ଜଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, କେମିତି ଆମେ ଝଗଡ଼ା କରିବା, ସେଇ ବିଷୟରେ ଚିନ୍ତା କର। ଆଉ ମୁଁ ତୁମକୁ ସବୁବେଳେ ଚିଡ଼େଇବି, ତମେ ମୋତେ ଦୁଷ୍ଟ ଦାନବ ବୋଲି କହିବ। ଏଇ ଲାଇଫ୍ ଦରକାର ମୋତେ ମୁକ୍ତି। ମୁଁ ତୁମକୁ ଏମିତି ଲକଅପ୍ରେ ଦେଖିପାରୁନି। ଦେଖ ମୁକ୍ତି, ପ୍ଲିଜ୍ ନିଜ ଧ୍ୟାନ ରଖିବ, ଆମ ବିଷୟରେ ଚିନ୍ତା କରିବ, ହେଲା? ଆମ ଲାଇଫ୍ କେମିତି ଆଗକୁ ବେଟରରେ ରହିବ ସେ କଥା ଚିନ୍ତା କରିବ। ଆଉ ହଁ, ନୂଆ ନୂଆ ପ୍ଲାନ୍ ଭାବିବ, ମୋତେ କେମିତି ହଇରାଣ କରିବ, ହେଲା? ମୁଁ ବି ଭାବିଛି, ମୁଁ ତୁମକୁ କେମିତି ହଇରାଣ କରିବି। ହସୁଛ କାହିଁକି? ଏଇଟା କ'ଣ ହସିବା କଥା? ଷ୍ଟୁପିଡ୍।
ନାଇଁ, କିଛି ନାହିଁ। ଏ ଦୁଷ୍ଟ ଦାନବ ଆଖିରେ ଲୁହ ଇଣ୍ଟରେଷ୍ଟିଂ।
ଓ, ଏ ଲୁହ ତାହେଲେ ତୁମକୁ ହସେଇ ପାରିଲା। ଗୁଡ୍। ବାଇ ଦ we, ତୁମ ମୁହଁରେ ଏମିତି ହସ ସୁଟ୍ କରେ, ସ୍ୟାଡନେସ୍ ନୁହଁ। ମୁକ୍ତି, କିନ୍ତୁ ମୋତେ ଦୁଇଟା କଥା ପାଇଁ ବହୁତ ଟେନସନ୍ ହେଉଛି। ପ୍ରଥମ କଥା ହେଲା, ଏ ଲୋକର କଥାକୁ କିଏ ବିଶ୍ୱାସ ନ କରନ୍ତୁ। ଆଉ ସେକେଣ୍ଡ କଥା ହେଲା, ମୁଁ ତମକୁ ଏଇ ଅବସ୍ଥାରେ ଏଇ ଭିତରେ ଦେଖିପାରୁନି। And I promise ମୁକ୍ତି, ମୁଁ ତମକୁ ବହୁତ ଜଲ୍ଦି ୟା ଭିତରୁ ବାହାର କରିଦେବି। ଭରସା ରଖ ମୋ ଉପରେ, ତମ ଆଦି ଉପରେ।
ଦେଖା ହେବା ସମୟ ସରିଯାଇଛି।
ପ୍ଲିଜ୍, ଆଉ 2 ମିନିଟ୍ ପ୍ଲିଜ୍।
ଠିକ୍ ଅଛି, ଯାହା କରିବାର ଅଛି ଜଲ୍ଦି କର।
ମୁକ୍ତି, ମୁକ୍ତି, ମୋ ଉପରେ ଭରସା ଅଛି ନା? ହଁ, ମୁଁ ତମକୁ ବହୁତ ଜଲ୍ଦି ୟା ଭିତରୁ ବାହାର କରିଦେବି। ତମେ ମୋ ସ୍ତ୍ରୀ, ମୋ ଜୀବନ ସାଥୀ, ଆଉ ମୁଁ ମୋ ସ୍ତ୍ରୀକୁ ଏମିତି କଣ୍ଡିସନରେ ଜମା ବି ଦେଖିପାରିବିନି।
ମା, ପ୍ରସାଦ ନିଅ।
ନନା, ନନା, ସେପଟେ ଜଣେ ସ୍ତ୍ରୀ ଲୋକ ଗଲେ, ସେ କିଏ?
ତମେ କାହା କଥା କହୁଛ ମା?
ଏଇ ଯିଏ ଏବେ ଚଷମା ପାଦରେ ହଳଦୀ ଲଗେଇଦେଲେ, ଆଉ ସେପଟେ ଯାଇକି ସମସ୍ତଙ୍କ ସେବା ବି କରୁଛନ୍ତି। ମୁଁ ତ ତାଙ୍କୁ ଚିହ୍ନିନି।
ତମେ କାହା କଥା କହୁଛ? ଦେବକୀ କଥା କହୁଛ?
ଦେବକୀ?
ହଁ ମା, ଆମ ସମସ୍ତଙ୍କ ପାଇଁ ସେ ଦେବକୀ। ତାଙ୍କର ପ୍ରକୃତ ନାଁ ଆଜି ଯାଏଁ କେହି ଜାଣିନାହାନ୍ତି। ଏମିତି ପ୍ରତିବର୍ଷ ଯେଉଁ କାଉଡ଼ିଆମାନେ ପ୍ରାଣୀଭାର ନେଇକି ଆସନ୍ତି, ସେ ସମସ୍ତଙ୍କର ସେବା କରନ୍ତି।
ଆଚ୍ଛା ନନା, ତାଙ୍କ ଘର କ'ଣ ଏଇଠି?
ସେ କଥା ଆମେ କେହି ଜାଣିନୁ ମା। ତାଙ୍କ ଘର କେଉଁଠି, ତାଙ୍କର କିଏ କିଏ ଅଛନ୍ତି, ସେ ବିଷୟରେ ଆମେ କିଛି ଜାଣିନୁ, କି ସେ ନିଜେ ବି ଏକଥା ଜାଣିନାହାନ୍ତି। ଆଜକୁ 20 ବର୍ଷ ହେଲା ସେ ଏଠି ରହୁଛନ୍ତି, ଗୋଟେ NGO ସଂସ୍ଥାରେ କାମ କରୁଛନ୍ତି, ଆଉ ସବୁ ଅସହାୟ ଲୋକଙ୍କ ସେବା କରିବାକୁ ସେ ବହୁତ ପସନ୍ଦ କରନ୍ତି। ତାଙ୍କ NGO ଆଉ ଡକ୍ଟରଙ୍କ କହିବା ଅନୁସାରେ ତାଙ୍କ ସହିତ ବହୁତ ବଡ଼ ଦୁର୍ଘଟଣା ଘଟିଛି, ସେଇଥିପାଇଁ ସେ ପଛ କଥା ସବୁ ଭୁଲି ଯାଇଛନ୍ତି। ବହୁତ ଭଲ ମଣିଷଟେ। ଯଦି ତାଙ୍କ ପରିବାର କେହି ଥିବେ, ନିଶ୍ଚୟ ତାଙ୍କୁ ଝୁରୁଥିବେ। ପରକୁ କେମିତି ଆପଣାର କରାଯାଏ ସେ ବହୁତ ଭଲ ଭାବେ ଜାଣିଛନ୍ତି। ମହାଦେବ ତାଙ୍କ ପରିବାର ସହିତ ଜଲ୍ଦି ତାଙ୍କର ଭେଟ କରାଇ ଦିଅନ୍ତୁ।
ଏଇଠି ତ ଥିଲେ, କୁଆଡ଼େ ଗଲେ ସେ? ମୁଁ ଭଲରେ ଦେଖିଛି, ସେ ମୋରି ମା, ସେ ମୋ ମା।